ଜୟ ଜଗନ୍ନାଥ। ତୁମ୍ଭ ଦାନ ପ୍ରଭୁ ମୋର ଏଇ ତ ଜୀବନ, ତୁମ୍ଭେ ନଥିଲେ ମୋର ଏ ଜୀବନର ମୂଲ୍ୟ ନାହିଁ। ବଞ୍ଚିବି ମରିବି ପ୍ରଭୁ ତୁମ୍ଭରି ପାଇଁ, ମଲା ବେଳେ ଯିବି ତୁମ ନାମ ଡାକି ଡାକି। ବଞ୍ଚିବି ଯଦି ମୁଁ ପ୍ରଭୁ ଆପଣଙ୍କ ସେବା କରି, ଆପଣଙ୍କ ସେବା ମୋର ଜୀବନର ଶେଷ ଆଶା। ଧନ ଜନ ଲୋଭ ମୋର ଲୋଡ଼ା ନାହିଁ ଜମା। ଦୁଃଖେ ସୁଖେ ପ୍ରଭୁ ତୁମେ ମୋର ସାହା, ବାପା ମା ଭାଇ ବନ୍ଧୁ ସଖା ତୁମେ ମୋର। ବଞ୍ଚିଛି ଆଜି ମୁଁ ଯଦି ତୁମ ପାଇଁ ପ୍ରଭୁ, ରଖିବେ ଆପଣ ମୋତେ ମାରିବେ ଆପଣ। ଅଢ଼େଇ ଦିନରେ ଏ ଜୀବନ ଲୋଭ କାଇଁ କରିବି ମୁଁ, ଆପଣଙ୍କ ସେବା କରି ଜୀବନ ଦେବି ମୁଁ। ଆପଣଙ୍କ ସେବା ମୋର ଧନ୍ୟ ଏ ଜୀବନ ହେବ। ତୁମେ ମୋର ବାପା ମା, ତୁମେ ମୋର ସବୁ କିଛି। ଯାହା ଦେଲେ ଜନ୍ମେ ମୋତେ ବାପା ମା ଦୁଇ ଜଣ, ତାଙ୍କ ସେବା କରିବି ମୁଁ ଏ ଜୀବନେ ମୋର। ଏ ମିଛ ମାୟା ସଂସାରରେ କେହି ନୁହେଁ କାହାର, ସମସ୍ତେ ଏଠି ସ୍ୱାର୍ଥପର, ସ୍ୱାର୍ଥ ଶେଷ ହେଲେ ପର। କେହି ଏଠି ଦୁଃଖ ସାଥୀ ନୁହେଁ, ସମସ୍ତେ ସୁଖର ସାଥୀ। କାହା ଉପରେ ବି ବିଶ୍ୱାସ ନାହିଁ ମୋର ପ୍ରଭୁ। ତୁମେ ତ ଜଗତ ପିତା, ତୁମେ ତ ଜଗତ ମାତା, ତୁମ୍ଭକୁ ଭୁଲି ଏ ପାପୀ କରୁଛି ସେ ସବୁ ପାପ। ତାଙ୍କୁ ଭଲ ବୁଦ୍ଧି ବିଦ୍ୟା ଦିଅ ହେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏ ପାପୀ ମଣିଷଙ୍କୁ ଲୋଭ ଅହଙ୍କାର ମୋହ ମାୟା ଏମିତି ଗ୍ରାସିଛି ପ୍ରଭୁ, ଯିଏ ଜନ୍ମ ଦେଲା ତାକୁ କଲେ ପର। ବାପା ମାଙ୍କୁ ସେ ଚିହ୍ନି ପାରୁନାହାନ୍ତି ହେ ପ୍ରଭୁ, ସବୁବେଳେ ଧନ ଧନ ହୋଇ ମରୁଛନ୍ତି ଏଇ ପାପୀ। ପାପୀଙ୍କୁ ଆପଣଙ୍କ ଆଶୀର୍ବାଦ କର ହେ ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଭଲ ବାଟେ ଆଣି ଭଲ ବିଦ୍ୟା ବୁଦ୍ଧି ଦିଅ। ଆପଣଙ୍କ ସଂସାରରେ ପାପ ବଢ଼ି ଚାଲିଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ ଏ ପାପରୁ ନିରୀହ ଲୋକଙ୍କୁ ଉଦ୍ଧାର କର ହେ ପ୍ରଭୁ। ଆପଣଙ୍କ ସଂସାରରେ ମା ଭଉଣୀଙ୍କୁ ମାନୁନାହାନ୍ତି ଏ ପାପୀ ମଣିଷ, ତାଙ୍କୁ କଷ୍ଟ ଦେଇ ଏମାନେ ହସୁଛନ୍ତି। ପ୍ରଭୁ, ଏ ପାପୀ ମଣିଷଙ୍କୁ ଆପଣ ଦଣ୍ଡ ହେ ଦିଅନ୍ତୁ। ଏ ପାପୀ ମଣିଷ ବଳ ଦେଖେଇ କିଛି ମାନୁନାହିଁ, ଆପଣଙ୍କ ସେବା ବି ସେ କରୁନାହିଁ। ପ୍ରଭୁ ଜଗନ୍ନାଥ, ସୁଭଦ୍ରା ମା, ବଳଭଦ୍ର, ସୁଦର୍ଶନାୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଏ ସଂସାରେ ପାପ ବଢ଼ି ଚାଲିଛି ପ୍ରଭୁ ହେ। ଏ ମଣିଷ ତ ହେଇଛି ରାକ୍ଷସ ପ୍ରଭୁ ହେ। ଏ ମଣିଷ ଭାବୁଛି ମୁଁ ସବୁ କିଛି, ବୁଝୁନାହିଁ କିଛି ଧର୍ମ କର୍ମ। ଏ ମଣିଷ କହୁଛି ପ୍ରଭୁ ବି ମୋହର। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା ମା, ବଳଭଦ୍ର ପ୍ରଭୁ, 33 କୋଟି ଦେବତା, ଆପଣଙ୍କ ଦ୍ୱାରା ଏ ସୃଷ୍ଟି ସଂସାର, ଏ ପୃଥିବୀ, ଏ ବିଶ୍ୱ, ଆପଣଙ୍କ ଦ୍ୱାରା ଏ ମଣିଷ ଆତଯାତ, ଆପଣଙ୍କ ଦ୍ୱାରା ଏ ତରୁଲତା ଗଛପତ୍ର ସବୁ ଆତଯାତ। ଆପଣ ଚାହିଁଲେ ପତ୍ର ହଲିବ, ଆପଣ ନ ଚାହିଁଲେ ପତ୍ର ହଲିବ ନାହିଁ। ପ୍ରଭୁ, ଆପଣଙ୍କ ସଂସାରରେ ଏତେ ପାପ କ'ଣ ପାଇଁ? ଏ କଳି ଯୁଗରେ ଏ ପାପୀଙ୍କୁ ଆପଣ ଯୁଦ୍ଧ କ୍ଷେତ୍ରରେ ସଂହାର କରାନ୍ତୁ, ଏମାନଙ୍କୁ କଷ୍ଟ ଦଣ୍ଡ ଦିଅନ୍ତୁ, ତାପରେ ୟାଙ୍କୁ ସୁଧାରନ୍ତୁ। ଏ ପାପୀ ମଣିଷ କିଛି ବୁଝୁନାହିଁ, ନା ବାପା ମାଆଙ୍କୁ ବୁଝୁଛନ୍ତି, ନା ଭାଇ ବନ୍ଧୁ ବଡ଼ ସାନ ବିଚାରୁଛନ୍ତି, କିଛି କରୁନାହାନ୍ତି ପ୍ରଭୁ। ଏମାନେ ସଦାବେଳେ ବଡ଼ ବଡ଼ କହିକି ନିରୀହ ଲୋକଙ୍କୁ ହଇରାଣ କରୁଛନ୍ତି। ପ୍ରଭୁ ଜଗନ୍ନାଥ, ସୁଭଦ୍ରା ମା, ବଳଭଦ୍ର, ଆପଣ କେମିତି ସହୁଛନ୍ତି ଏ ପାପର ଭାର? ଆପଣ ସୃଷ୍ଟି କରୁଛନ୍ତି, ଆପଣଙ୍କୁ ବି ତାଙ୍କ ଇଚ୍ଛାରେ ସେ କରିଦେଉଛନ୍ତି। ବୁଝୁନାହାନ୍ତି ପର ମୁହୂର୍ତ୍ତରେ କ'ଣ ହେବ। ପ୍ରଭୁ ଜଗନ୍ନାଥ, ଏ ପାପରୁ ମୁକ୍ତି କର ପ୍ରଭୁ, ଏ ପାପୀ ମଣିଷଙ୍କୁ, ଏ ନିସ୍ୱାର୍ଥପର ସ୍ୱାର୍ଥପର ଲୋକଙ୍କୁ ଦିଅ ହେ ଭଲ ବୁଦ୍ଧି। ଏ ପାପୀ ମଣିଷ ହେ ସଂସାରକୁ କଲା ନଷ୍ଟ ହେ, ଆପଣଙ୍କ ନାମ ନେଇ କଲା ଟଙ୍କା ରୋଜଗାର ହେ। ଏ ଧନ ଦୌଲତ କଲା ଆପଣଙ୍କ ନାମ ଧରି। ପ୍ରଭୁ ଜଗନ୍ନାଥ, ଏ ମଣିଷ କାହିଁକି ଏତେ ଉତୁରୁଛି, ତାଙ୍କୁ ଦିଅ ହେ ବୁଦ୍ଧି। ଏ ମଣିଷ ବୁଝୁନି କିଛି ନାହିଁ, ଏ ମଣିଷ ହଉଛି ପରା ଦିନକୁ ଦିନ ଗର୍ବୀ। ପ୍ରଭୁ ଜଗନ୍ନାଥ, ଟିକେ ହୁଅ ଏ ନିରୀହ ଲୋକଙ୍କ ପ୍ରତି, ଏ ପାପୀ ମଣିଷଙ୍କୁ ଭଲ ବାଟ ବୁଦ୍ଧି ଦେଖାଅ ପ୍ରଭୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା ମା, ବଳଭଦ୍ର ଉଦାହରଣ ଦେଇଛନ୍ତି, ଆପଣମାନଙ୍କୁ ସ୍ପଷ୍ଟ ଭାବେ ବୁଝେଇଛନ୍ତି। ଗୀତା ଭାଗବତରେ ଆପଣଙ୍କ ପାଇଁ ଲେଖା ଅଛି, ଆପଣମାନେ ପଢ଼ନ୍ତୁ। ଏ ସଂସାରରେ ରହିବା କେମିତି ଆମେମାନେ, ଏ ସଂସାରକୁ ବଞ୍ଚେଇକି ରଖିବା କେମିତି ଆମେମାନେ, ସବୁକିଛି ଆଜ୍ଞା ଆମେ ଚାହିଁଲେ ସଂସାର ବଞ୍ଚିବ, ଆମେ ନ ଚାହିଁଲେ ସଂସାର ବୁଡ଼ିବ। ଆମ ଦ୍ୱାରା ଏ ସଂସାର, ଆମେ ସବୁକିଛି ଏ ସଂସାର ପାଇଁ କରିବା। ଧର୍ମ କରିବା, କର୍ମ କରିବା, ପାପଠୁ ଦୂରେଇ ରହିବା, ପୁଣ୍ୟ କାମ କରିବା। ପୁଣ୍ୟ ନାଁରେ ପାପକୁ ସେଠି ମାନେ ଦେଖେଇବାନି। ପୁଣ୍ୟ ଜିନିଷ କରିକି ଆପଣ ସେଠି ପାପ କରୁଥିବେ, ଭଗବାନଙ୍କ ନାମ ନେଇ ସେଠି ପଇସା ଇନକମ୍ କରୁଥିବେ, ଭଗବାନଙ୍କ ସେବା ବଦଳରେ ଆପଣ ସେଠି ପଇସା ଦେଖାଯାଉଥିବ। ଭଗବାନଙ୍କୁ ଉପାସ ପକେଇ ଆପଣ ଟଙ୍କାରେ ଧନ ସମ୍ପତ୍ତି ପାଇଁ ଚେଷ୍ଟା କରୁଥିବେ। ସେଠୁ ଧନ ସମ୍ପତ୍ତିକୁ ଧନ ସମ୍ପତ୍ତି ପାଖରେ ରଖନ୍ତୁ, ପ୍ରଭୁଙ୍କ ଆପଣଙ୍କ ହୃଦୟରେ ରଖନ୍ତୁ, ପ୍ରଭୁଙ୍କ ହୃଦୟରେ ଆପଣ ଥାଆନ୍ତୁ। ଧନ ସମ୍ପତ୍ତି ଧନ ବାଟରେ ଥାଉ। ମା ଲକ୍ଷ୍ମୀ ବି ମା ଅଛନ୍ତି, ସିଏ ବି ଆପଣଙ୍କୁ ଧନ ଦେଉଛନ୍ତି। ସିଏ ପରା ଧନମୟୀ, ସେ ଧନ ଦେଉଛନ୍ତି ଆପଣଙ୍କୁ, ଆପଣଙ୍କଠୁ ସେ ଧନ ନେଇଯିବେ। ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଏ ଧନ ପଛରେ ପଡ଼ି, ଏ ଲୋକଙ୍କୁ କଷ୍ଟ ଦେଇ, ଲୋକଙ୍କୁ ଦୁଃଖ ଦେଇ, ଲୋକଙ୍କ ମୁହଁରେ ମାନେ କୋହ ଦେଇ, ଏ ଜିନିଷ ଆପଣଙ୍କୁ ଠିକ୍ ନୁହଁ ଆପଣଙ୍କ ପାଇଁ ଏ କିଛି ଦିନ ପାଇଁ। ସେଥିପାଇଁ ଆପଣମାନେ ଟିକେ ସୁଧୁରି ଯାଆନ୍ତୁ। ଏ ଜୀବନ ଅଢ଼େଇ ଦିନ ଆଜ୍ଞା। ଦେଖୁଛନ୍ତି, ଚାହୁଁ ଚାହୁଁ ଚୀନର ଅଧେ ପଳେଇଲା ଏଇ ବନ୍ୟା ବାତ୍ୟା ହେଇ। ଆଉ ଆଜ୍ଞା ଆମ ଦେଶ, ଆମେ ଚାହିଁଲେ ସୁଧାରିବା, ଆମେ ନ ଚାହିଁଲେ ବୁଡ଼େଇ ଦେବା। ସେଥିପାଇଁ ଚେଷ୍ଟା କରନ୍ତୁ ସୁଧୁରିବାକୁ। ସବୁ କ୍ଷେତ୍ରରେ ବି ହଉ, ଯେକୌଣସି ବି ଆପଣ କରୁଛନ୍ତି, ସବୁଠୁ ଟିକେ ଟିକେ ଦୂରେଇକି ରୁହନ୍ତୁ। ଆପଣଙ୍କ ପ୍ରଭୁଙ୍କୁ ଡାକନ୍ତୁ, ଆପଣଙ୍କ ହୃଦୟରେ ପ୍ରଭୁଙ୍କୁ ବସାନ୍ତୁ। ସବୁ କିଛିରୁ ଆଜ୍ଞା ଦୂରେଇ ଦୂରେଇ ଯିବ। କିନ୍ତୁ ଆପଣ ଚାହିଁବାର ଅଛି, ଆପଣ ନ ଚାହିଁଲେ କିଛି ହେବନି। ଆଉ ଆପଣ ଯଦି ନ ଚାହିଁବେ, ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା ମା, ବଳଭଦ୍ର ପ୍ରଭୁ ଆଉ ସେ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ହିଁ କଷ୍ଟ ଦେବେ। ଆପଣ ଜାଣି ଜାଣି ଭୁଲ କରୁଛନ୍ତି, ସେ ଭୁଲକୁ ସୁଧାରିବାକୁ ଆପଣ ଚେଷ୍ଟା କରୁନାହାନ୍ତି କେବେ। ସେ ଭୁଲ ଉପରେ ଭୁଲ କରି ଚାଲୁଛନ୍ତି, ସେ ପାପ ଉପରେ ପାପ କରି ଚାଲୁଛନ୍ତି, ଲୋକଙ୍କୁ ମାରିବାରେ ମାରି ଚାଲୁଛନ୍ତି, ଲୋକଙ୍କୁ କଷ୍ଟ ଦେବାରେ କଷ୍ଟ ଦେଇପାରୁଛନ୍ତି, ଲୋକଙ୍କ ମୁହଁରେ ହସ ଫୁଟାଇବା ବଦଳରେ ଦୁଃଖ ଦେଉଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା ମା, ବଳଭଦ୍ର, 33 କୋଟି ଦେବତା, ବାବା ବାଲୁଙ୍କେଶ୍ୱର, ଲୋକନାଥ, ସୋମନାଥ, ବିଶ୍ୱନାଥ, ଲିଙ୍ଗରାଜ, ବାଳପଛି ମହାଦେବ, ଅଳୌତା ମହାଦେବ, ନୀଳକଣ୍ଠେଶ୍ୱର, ଧବଳେଶ୍ୱର, ହେ ପ୍ରଭୁ ଗୋପାଳଜୀ, ହେ ପ୍ରଭୁ ଅମରନାଥ, କେଦାରନାଥ, ବଦ୍ରିନାଥ, ହେ ପ୍ରଭୁ ମା ବାଟମଙ୍ଗଳା, ହେ ପ୍ରଭୁ ମା କାକଟ ମଙ୍ଗଳା, କାକଟପୁର ମଙ୍ଗଳା, ହେ ପ୍ରଭୁ ମା ଚର୍ଚ୍ଚିକା, ହେ ପ୍ରଭୁ ମା ଝଙ୍କଡ଼ ବାସିନୀ ଶାରଳା, ହେ ପ୍ରଭୁ ମା ଭଗବତୀ ବାସୁଦେବେ। 33 କୋଟି ଦେବତା ଆଜ୍ଞା, ଏ ପୃଥିବୀରେ ଯେତେ ଦେବାଦେବତୀ ରହିଲେ, ସେମାନଙ୍କର ବି ଆପଣ ନାମ ଧରୁନାହାନ୍ତି, ସେମାନଙ୍କର ବି ଆପଣ ସେବା କରୁନାହାନ୍ତି। ଜୀବନରେ ଖାଲି ଲୋଭ, ପଇସା ହେଇ, ଧନ ହେଇ ଏମିତି ବଢ଼ି ଚାଲୁଛନ୍ତି। ଭଗବାନଙ୍କ ନାମ ଆପଣଙ୍କ ହୃଦୟରେ ବସାନ୍ତୁ, ଆପଣଙ୍କ ହୃଦୟରେ ଭଗବାନ ବି ବସିବେ। 33 କୋଟି ଦେବାଦେବତୀ ଆପଣଙ୍କ ହୃଦୟରେ ବସିବେ। ଖାଲି ଆପଣଙ୍କର ଟିକେ ଚେଷ୍ଟା, ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ, ଆପଣଙ୍କର ଶ୍ରଦ୍ଧା, ଏତିକି ହିଁ ପ୍ରଭୁଙ୍କ ପ୍ରତି ଦରକାର। ପାରୁଛନ୍ତି ଯଦି ପ୍ରଭୁଙ୍କ ପାଖରେ ଶରଣ ନେଇଯାଆନ୍ତୁ। ହେ ପ୍ରଭୁ ଚକାଡୋଳା, ମୋତେ ଆପଣ କ୍ଷମା କରିଦେବେ। ଏ ଦୁନିଆରେ ଆସିଛି ଏକା, ଯିବି ଏକା। ଯେତିକି ଦିନ ପାପ କଲି ମୋତେ କ୍ଷମା କରିଦେବେ। ଏ ପାପରୁ ମୋତେ ମୁକ୍ତି କରି ମୋତେ ଆପଣଙ୍କ ସେବାରେ ଲଗେଇ ଦିଅନ୍ତୁ। ହେ ପ୍ରଭୁ ଚକାଡୋଳା, ହେ ପ୍ରଭୁ ବଳଭଦ୍ର, ହେ ପ୍ରଭୁ ସୁଭଦ୍ରା ମା, ଏତିକି କୁହନ୍ତୁ ପ୍ରଭୁଙ୍କୁ। ଅନ୍ତରରୁ ଡାକନ୍ତୁ ଭଗବାନଙ୍କୁ, ଅନ୍ତରରୁ ପ୍ରଭୁଙ୍କ ସେବା କରନ୍ତୁ, ଲୋକ ଦେଖାଣିଆ ସେବା କରନ୍ତୁ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା ମା, ବଳଭଦ୍ର ସବୁ ଆଜ୍ଞା ଦେଖୁଛନ୍ତି। 33 କୋଟି ଦେବା ଦେବତୀ ସମସ୍ତେ ଦେଖୁଛନ୍ତି। ଆପଣମାନେ ଟିକିଏ ସେବା କରନ୍ତୁ ଆଜ୍ଞା। ଏ ଜୀବନ ଆମର ଅଢ଼େଇ ଦିନ, ଅଢ଼େଇ ଦିନ ବି ନୁହେଁ, 2 ଦିନ। ଆଜି ଆସିଛେ, କାଲି ଯିବା। କାହିଁକି ଆମେ ଆଜ୍ଞା ଏ ଗର୍ବ, ଅହଙ୍କାର, ଲୋଭ କରିବା?
ଲୋଭ କରନ୍ତୁ, ପରିବାର ପ୍ରତି ପଇସା ଇନକମ୍ କରନ୍ତୁ, ପରିବାର ପ୍ରତି କର୍ତ୍ତବ୍ୟ କରନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ବାପା ମାଆଙ୍କୁ ହତାଦର କରନ୍ତୁ ନାହିଁ ଆଜ୍ଞା। ଏ ଦୁନିଆରେ ଏତେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ କ'ଣ ପାଇଁ ଆଜ୍ଞା? ସେଥିପାଇଁ ଆମେମାନେ ହିଁ ଦାୟୀ। ବାପା ମାଆଙ୍କୁ ହତାଦର କରି ଆମେ ଅନାଥାଶ୍ରମ ହଉ କି ବୃଦ୍ଧାଶ୍ରମ ହଉ ସେଠି ଛାଡ଼ି ଦେଉଛେ। ଆମେ ବୁଝିପାରୁନେ ଆମେ ବୁଢ଼ା ହେଲା ବେଳେ ଆମ ପିଲାମାନେ ଆମ ପାଇଁ କ'ଣ କରିବେ। ସେଇ ଜିନିଷଟା ହିଁ ଆଜ୍ଞା ସେଠି ଲଗେଇବେ। ମୋ ବାପା ମା' ତ ମୋ ଜେଜେମାଆଙ୍କୁ ଅନାଥ ଆଶ୍ରମରେ ନେଇ ରଖିଥିଲେ। ଆମେ ବି କ'ଣ କରିବୁ? ଆମେ ତାଙ୍କଠୁ ଜନ୍ମ, ଆମେ ତାଙ୍କଠୁ ଆଜ୍ଞା ଶିଖିବୁ। ଆପଣଙ୍କୁ ସେ ଜିନିଷଟା ସୁଧାରିବାର ଅଛି। ଆପଣଙ୍କୁ ଛୋଟରୁ ବଡ଼ କିଏ କରିଛନ୍ତି ଆଜ୍ଞା? ବାପା ମା', ଭାଇ ଭଉଣୀ, ଦାଦା ଖୁଡ଼ି, ଏମାନେ ସବୁ ଆପଣଙ୍କ ସହିତ ଥିଲେ। ଜେଜେମା ସମସ୍ତେ ଆପଣଙ୍କ ସହିତ ଥିଲେ। କିନ୍ତୁ ଆମେ ଜାଣିପାରୁନେ। ସ୍ତ୍ରୀଟେ ହଉ, ଆପଣଙ୍କୁ ସେ ବି ଯଦି କହୁଛନ୍ତି, ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ସେ ଆପଣଙ୍କ ସ୍ତ୍ରୀର ବି ବାପା ମା' ଅଛନ୍ତି, ଆପଣଙ୍କ ସ୍ତ୍ରୀର ବି ଭାଇ ଅଛନ୍ତି। ସେମିତି କ'ଣ କରିପାରିବେ? ସେ କଲେ ଆପଣଙ୍କ ସ୍ତ୍ରୀ କ'ଣ ସହିପାରିବେ କି? ଏଇଟା ଆପଣମାନେ ହିଁ ସୁଧାରନ୍ତୁ। ସେ ସ୍ତ୍ରୀ କି ସେ ଆପଣ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଆପଣଙ୍କ ପରିବାରକୁ ସଜାଡ଼ିବାର ଅଛି। ଆପଣଙ୍କ ପରିବାରର ସମାଧାନ କରିବାକୁ ଆପଣଙ୍କୁ ହିଁ ପଡ଼ିବ। ଆପଣ ତାକୁ ସୁଧାରନ୍ତୁ। ସୁଧାରିଲେ ସଂସାର ସୁଧାରିବ, ସଂସାର ସୁଧାରିଲେ ଦେଶ ସୁଧାରିବ, ଦେଶ ସୁଧାରିଲେ ପୃଥିବୀ ସୁଧାରିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି। ଆପଣମାନେ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ବାପା ମା ପ୍ରଭୁ ଚଳନ୍ତି ଠାକୁର, ତାଙ୍କୁ ହତାଦର କରନ୍ତୁ ନାହିଁ। ଜୀବନରେ ଭୁଲ ଅଛି ତ ଠିକ୍ ଅଛି, ସମାଧାନ ସମସ୍ୟା ଅଛି ତ ସମାଧାନ ଅଛି। ସବୁ ସମସ୍ୟାର ସମାଧାନ ବି କରନ୍ତୁ, କାହାକୁ କଷ୍ଟ ଦିଅନ୍ତୁ ନାହିଁ। ପ୍ରଭୁ, ମୁଁ ଯଦି ବି ଦୋଷ କରିଛି, ମୋର ଦଶାଦୋଷ କ୍ଷମା କରନ୍ତୁ। ଯଦି ଦଣ୍ଡ ଦେବା କଥା, ଆପଣ ମୋତେ ଦଣ୍ଡ ଦିଅନ୍ତୁ, କିନ୍ତୁ ଆପଣଙ୍କ ସେବା କରି ମୋ ଜୀବନ ଯାଉ, ଏତିକି ପ୍ରଭୁ ଆପଣଙ୍କ ପାଖରେ ନିବେଦନ। ଓମ୍ ନମଃ ଶିବାୟ। ମହାପ୍ରଭୁ ବାବା ବାଲେଙ୍କେଶ୍ୱରଙ୍କ ପାଖରେ ଆଜି ଶୁଭ ଶନିବାରରେ ସକାଳ ଦର୍ଶନ। ଆଜି ଶୁଭ ଶନିବାରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା, ଅନ୍ତରରୁ ଅଭିନନ୍ଦନ। ପ୍ରଭୁ ବାବା ବାଲେଙ୍କେଶ୍ୱରଙ୍କର ଦିବ୍ୟ ଦର୍ଶନ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପ୍ରଭୁ ଏ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କ ସେବା ସମସ୍ତେ କରନ୍ତୁ। ଆପଣଙ୍କ ଆଶୀର୍ବାଦ ସମସ୍ତ ଭକ୍ତମାନଙ୍କ ଉପରେ ଥାଉ। ଆପଣଙ୍କ ହୃଦୟରେ ଆପଣଙ୍କ ଭକ୍ତମାନେ ଥାଆନ୍ତୁ, ଆପଣ ଭକ୍ତମାନଙ୍କ ହୃଦୟରେ ଆପଣ ବି ଥାଆନ୍ତୁ ପ୍ରଭୁ ବାବା ବାଲେଙ୍କେଶ୍ୱର। ପ୍ରଭୁଙ୍କ ପାଇଁ ପଦେ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ପୂର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ନିରାପଦ ରଖନ୍ତୁ, ସୁସ୍ଥ ସୁଖ ଜୀବନମୟ ସମସ୍ତଙ୍କର ହଉ। ଏ ସଂସାରକୁ ଘୋର ବିପଦ ଆସୁଛି, ପ୍ରଭୁ ଆପଣ ସାହା ହୁଅନ୍ତୁ। ଏ ଯେଉଁମାନେ ପାପ କରୁଛନ୍ତି ତାଙ୍କୁ ଟିକେ ସୁଧାରନ୍ତୁ, ବାଟ ଦେଖାନ୍ତୁ, କଷ୍ଟ ତାଙ୍କୁ ଦିଅନ୍ତୁ, କିନ୍ତୁ କଷ୍ଟ ନଦେଲେ ସେମାନେ ଜାଣିବେ ନାହିଁ। ପ୍ରଭୁ, ମୁଁ ବି କଷ୍ଟ ଦୁଃଖ କରିଛି, ପ୍ରଭୁ ମୁଁ ବି ପାପ କରିଛି କି ପୁଣ୍ୟ କରିଛି, ଆପଣ ସବୁ ସାହା ଭରସା। ମୁଁ ଯଦି ଭୁଲ କରିଛି ଦଶା ଦୋଷ କ୍ଷମା କରିବେ। ଆପଣଙ୍କ ଶ୍ରୀ ଚରଣାରବିନ୍ଦରେ ମୋତେ ଶରଣ ପଶି ଆପଣଙ୍କ ସେବା କରି ଏ ଜୀବନ ଯାଉ ମୋର। ପ୍ରଭୁ ଓମ୍ ନମଃ ଶିବାୟ। ପ୍ରଭୁ ଶ୍ରୀ ଜଗନ୍ନାଥ ସୁଭଦ୍ରା ମା ବଳଭଦ୍ର ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ,